ହ୍ୟାଲୋ ଫ୍ରେଣ୍ଡସ୍, କୁଇନ୍ ୟୁଟ୍ୟୁବରେ ଆପଣ ସମସ୍ତଙ୍କୁ ମୁଇଁ ସ୍ୱାଗତ କରୁଛେଁ। ତ ଫ୍ରେଣ୍ଡସ୍, ଆଜି ମୋର୍ ଶାଶୁ ମା ହେଣୁଆ ଆଉ ଶୁଖାଝୁରି ରାନ୍ଧବେ। ଆଉ ଆପଣମାନେ ସମସ୍ତେ ନିଜର ନିଜର ଘରେ ହେଣୁଆ ଶୁଖାଝୁରି ରାନ୍ଧୁଛନ୍ ଫ୍ରେଣ୍ଡସ୍। ତ ଆମର୍ ଘରେ ଆମେ କେନ୍ତା ରାନ୍ଧସୁଁ ଯେ ସେଟା ଆଜି ମୋର୍ ଶାଶୁ ମା ରାନ୍ଧବେ। ସେଥିର୍ଲାଗି ଆପଣମାନେ ଭିଡ଼ିଓଟାକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଦେବେ ଫ୍ରେଣ୍ଡସ୍, ତ ଜାଣିପାରିବେ ଯେ ଆମର୍ ଘରେ ଆମେ ହେଣୁଆ ଆଉ ଶୁଖାଝୁରିଟା କେନ୍ତା ରାନ୍ଧସୁଁ ଯେ। ତ ଫ୍ରେଣ୍ଡସ୍, ଏବେ ଆମେ ଜଲ୍ଦି ଜଲ୍ଦି ରାନ୍ଧବାଟା ଷ୍ଟାର୍ଟ କର୍ମା। ଫ୍ରେଣ୍ଡସ୍, ହେଣୁଆ ଲଗା ଶୁଖାଝୁରି ରାନ୍ଧବାର୍ ଲାଗି ଆମେ ଏଇ ସବୁ ସାମାନ ରଖିଛୁଁ। ଏଇଟା ହେଣୁଆ, ଏଇଟା ଟିକେ ଶୁଖାଝୁରି, ଆଉ ଏଇଟା ମସଲା ବାଟିକି ରଖିଛୁଁ, ଆଉ ଏଇଟା ଟମାଟର, ଏଇଟା କଞ୍ଚା ମିର୍ଚା, ଏଇଟା ପିଆଜ। ତ ମସଲା ଆମେ ପିଆଜ ଗୋଟେ କାଟିକରି, ତାପରେ ଟିକେ ସୁରସୋ, ଟିକେ ଜିରା, ଧନିଆ, ଶୁଖା ମିର୍ଚା ଆଉ ଲେସୁନ, ବାସ୍ ସେତେ ଲଗେଇକିରି ଆମେ ମସଲାଟା ରେଡି କରିଛୁ। ଆଉ ଏବେ ନାନାଟା ଶୁଖାଝୁରି, ହେଣୁଆ ଲଗା ଶୁଖାଝୁରି ରାନ୍ଧବେ। ଗ୍ୟାସଟା ଅନ୍ କରଲେ, ଏବେ କଢ଼େଇ ବସାଲି। କଢ଼େଇଟା ଗରମ ହେଲା ପରେ ତେଲ ପକାବେ। ନାନା ଟିକେ ଧୋଇଦେଲେ ଦେଖୁନ୍, ଆଉ ହେଣୁଆ ବି ରଖିଛନ୍, ହେଣୁଆକେ ବି ଟିକେ ଧୋଇଦେବେ। ଏବେ ହେଣୁଆ ଧୁଆ ଚାଲିଛେ ନାନାର, ଦେଖୁନ୍। ଫ୍ରେଣ୍ଡସ୍, କଡ଼େଇଟା ଗରମ ହେଇଗଲା, ଏବେ ନାନା ତେଲ ପକଉଛନ୍। ଫ୍ରେଣ୍ଡସ୍, ତେଲଟା ଗରମ ହେଇଗଲା, ତ ଏବେ ନାନା ଟିକେ ସୁରସୋ ପକାବେ, ସୁରସୋ ଫୁଟନା ଦେବେ। ସୁରସୋଟା ଫୁଟୁଛେ ଫ୍ରେଣ୍ଡସ୍, ଦେଖୁନ୍। ସୁରସୋଟା ଫୁଟିଗଲା ପରେ ଏବେ କାଟିକି ରଖିଛନ୍ କଞ୍ଚା ମିର୍ଚା ପକାଲେ ଆଉ ପିଆଜ ପକାଲେ, ଆଉ ସବୁକେ ଭଲ ଭାବେ ଟିକେ ମିକ୍ସ କରିଦେବେ। ପିଆଜର କଲରଟା ଟିକେ ଚେଞ୍ଜ ହେବାର ତ ପିଆଜକେ ଟିକେ ଭାଜିବେ। ସେଟା ହେଇଗଲା, ଏବେ ନାନା ଧୋଇକି ରଖିଛନ୍ ଶୁଖା ଝୁରି, ସେଟା ପକାବେ। ଆଉ ପକେଇ ସାରିଲା ପରେ ଟିକେ ଭଲ ଭାବେ ମିକ୍ସ କରି ଦଉଛନ୍ ଦେଖୁନ୍। ଇଆଡ଼େ ସିଆଡ଼େ କରିକି ଟିକେ ଘାଣ୍ଟି ଦଉଛନ୍। ଫ୍ରେଣ୍ଡସ୍, ଆମେ ଏଇ ଶୁଖା ଝୁରିକେ ପ୍ରାୟ 2 ମିନିଟ୍ ଖଣ୍ଡେ ଏନ୍ତା ତେଲରେ ହିଁ ଭାଜବାର ଅଛି। ଫ୍ରେଣ୍ଡସ୍, 2 ମିନିଟ୍ ହେଇଗଲା, ଏବେ ଆମେ ଶୁଖା ଝୁରିକେ କାଢ଼ିଦେମା। ଶୁଖା ଝୁରି କାଢ଼ିଦେଲା ଫ୍ରେଣ୍ଡସ୍, ଏବେ ଫେର୍ କଢ଼େଇ ବସା ହେଲା ଆଉ ଗ୍ୟାସଟା ଆମର ଅନ୍ ଅଛି ଦେଖୁନ୍। ଆଉ ଏବେ କଢ଼େଇ ବସାଲେ, ତାପରେ ଟିକେ ତେଲ ପକାମା। ଫ୍ରେଣ୍ଡସ୍, ତେଲଟା ଗରମ ହେଇଗଲା, ଏବେ ଧୋଇକିରି ଯେନ୍ ରଖା ହେଇଛେ ହେଣୁଆଟା, ସେଟା ପକା ହେବା। ହେଣୁଆକେ ଟିକେ ତେଲରେ ଭଲ ଭାବେ ଟିକେ ଭାଜିଦେବେ। ଫ୍ରେଣ୍ଡସ୍, ହେଣୁଆକେ ଆମେ ପ୍ରାୟ 2-3 ମିନିଟ୍ ଏନ୍ତା ତେଲରେ ହିଁ ଭାଜିଦେମା। ଆଉ ମଝିରେ ମଝିରେ ଟିକେ ଟିକେ ଉଲ୍ଟେଇ ଉଲ୍ଟେଇ ଦଉଥିମା। ଫ୍ରେଣ୍ଡସ୍, 3 ମିନିଟ୍ ହେଇଗଲା, ଏବେ ଗ୍ରାଇଣ୍ଡିଙ୍ଗ କରିକି ରଖା ହେଇଛେ ମସଲା, ସେଟା ପକାବେ। ଏବେ ମସଲା ପକା ହେବା। ମସଲା ପକେଇ ସାରିଲେ ଫ୍ରେଣ୍ଡସ୍, ଏବେ ଟିକେ ମିକ୍ସ କରିଦେବେ ସବୁକେ। ଫ୍ରେଣ୍ଡସ୍, ଏବେ ଟିକେ ହଳଦୀ ପାଉଡର ପକାମା ଆଉ ସବୁକେ ଟିକେ ଭଲ ଭାବେ ମିକ୍ସ କରିଦେମା। ଫ୍ରେଣ୍ଡସ୍, ଆମେ ଏଇ ମସଲାକେ ପ୍ରାୟ 2ରୁ 3 ମିନିଟ୍ ତକ୍ ଭାଜବାର ଅଛେ, ତ ଆମେ ଟିକେ 2ରୁ 3 ମିନିଟ୍ ତକ୍ ଭାଜମା। ଫ୍ରେଣ୍ଡସ୍, 3 ମିନିଟ୍ ହେଇଗଲା, ତ ଏବେ ଆମେ କାଟିକି ରଖିଛୁ ଟମାଟରଟା ପକାମା। ଟମାଟର ପକାଲା ପରେ ସବୁକୁ ଟିକେ ଭଲ ଭାବେ ମିକ୍ସ କରିଦେମା। ଫ୍ରେଣ୍ଡସ୍, ଏବେ ନୁନ୍ ପକା ହେବା। ଆଉ ନୁନର ପରିମାଣ ତ ସମସ୍ତଙ୍କୁ ଜଣା ଥାଏ, ସେଥିର୍ଲାଗି ନିଜ ନିଜ ଟେଷ୍ଟ ହିସାବରେ ଆପଣମାନେ ଲୁନ୍ ପକେଇ ପାରିବେ।
ଏବେ ଟିକେ ଭଲ ଭାବେ ସବୁକେ ମିକ୍ସ କରିଦେମା। ଆଉ ଟମାଟରଟା ସିଝବାର ତକ୍ ଆମକୁ ଏନ୍ତା ମାନେ ଭାଜବାର ଅଛି। ଫ୍ରେଣ୍ଡସ୍, ଏବେ ଆମେ ଗରମ ପାଣି ରଖିଛୁ, ସେଟା ପକା ହେବା। ଗରମ ପାଣି ପକା ହେଲା ଫ୍ରେଣ୍ଡସ୍। ଏବେ ସବୁକେ ଟିକେ ଭଲ ଭାବେ ମିକ୍ସ କରିଦେମା। ଆଉ ପାଣି ଫୁଟବାର ତକ୍ ଆମେ ୱେଟ୍ କର୍ମା। ଫ୍ରେଣ୍ଡ, ଦେଖୁନ୍, ଭଲ ଭାବେ ଡବକୁଛେ। ତ ଏବେ ଆମେ ଯେନ୍ ଧୁଇକି ରଖିଛୁ ଶୁଖା ଝୁରି, ସେଟା ପକାମୁ। ଆଉ ହେଣୁଆରୁ ବି ବହୁତ ସୁନ୍ଦର ବାସ୍ନା ଆସଲାନ ଫ୍ରେଣ୍ଡସ୍। କାଁ ହେଲା ଯେ କି ହେଣୁଆ ଟିକେ ପୁରୁଣା ହେଣୁଆ ନା, ପୁରୁଣା ହେଣୁଆ ମାନେ ବହୁତ ମାନେ ବାସ୍ନା ଆଏସି ଆର୍ ଖାଇବାର୍ ଲାଗି ବି ବହୁତ ଟେଷ୍ଟ ଲାଗ୍ସି। ତ ଏବେ ଆମେ ଶୁଖା ଝୁରିଟା ପକାଲା ଆଉ ସବୁକେ ଭଲ ଭାବେ ମିକ୍ସ କରିଦେମା। ଫ୍ରେଣ୍ଡସ୍, ପାଣି ସବୁ ଶୁଖବାର ତକ୍ ଆମକୁ ଏନ୍ତା ଶୁଖା ଝୁରିକେ ରଖବାର ଅଛି। ଫ୍ରେଣ୍ଡସ୍, ଏବେ ଆମର ଦେଖୁନ୍, ବହୁତ ସୁନ୍ଦର ଫୁଟୁଛି ବି। ଆଉ ଆମର ହେଣୁଆ ଲଗା ଶୁଖା ଝୁରିଟା ରେଡି ହେଇଗଲା ଫ୍ରେଣ୍ଡସ୍। ଏବେ ଆମେ ଗ୍ୟାସଟା ଅଫ୍ କରିଦେମା। ଆଉ ମୋର ବହୁତ ପସନ୍ଦ ମାନେ ହେଣୁଆ ଲଗା ଶୁଖା ଝୁରି ଫ୍ରେଣ୍ଡସ୍, ସେଥିର୍ଲାଗି ମୁଇଁ ନାନାକେ ସବୁବେଲେ ରନ୍ଧେଇ କରସି ଆଉ ଖାଇସି। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆଜିର ଏଇ ରେସିପିଟା ଭଲ ଲାଗିଲା, ତାହେଲେ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ ଆଉ ନିଜ ନିଜର ସାଙ୍ଗମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। Thank you.